ଏଇଠି ଟିକେ ତାକୁ ଓଲଟେଇ ଦେବା, ତାର ବ୍ୟାକ୍ ସାଇଡ଼୍ଟା ଟିକେ ସିଝିଯିବ। ହେଉଛି ୱେଦର କେମିତି ଅଛି? ଏଇ ପାଗରେ ତ ମନ ହେଉଛି କ'ଣ ଟିକେ କରି ଖାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା କ'ଣ। ଏଇ ପାଗରେ ଟିକେ ତେଲ ଭାଜି ଜିନିଷ ଖାସ କରି ଖାଇବା ପାଇଁ ଇଚ୍ଛା ହୁଏ। ଏପଟେ ମୁଁ ନଡ଼ିଆ କରି ନେଇସାରିଛି, ଆଉ ଏପଟେ ମୁଁ ନଡ଼ିଆ ପୁର ମଧ୍ୟ ବନେଇ ସାରିଲିଣି। ତ ପ୍ରୋସେସ୍ ଆପଣମାନେ ଜାଣିଛନ୍ତି, କହିବାକୁ ପଡ଼ିବ ନାହିଁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଏତିକି। ଚାଲନ୍ତୁ, ଆଜିର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ମୋର ନଡ଼ିଆ ପୁର ଅଲରେଡ଼ି ରେଡ଼ି ହେଇସାରିଲାଣି। ଏପଟେ ଦେଖନ୍ତୁ, ବିରି ଆଉ ଚାଉଳ ଇଏ ଭିଜା ହେଇକି ଅଛି, ତାକୁ ପେଷ୍ଟ ବନେଇବା। ତ ପ୍ରଥମେ ଏଇ ଜିନିଷଟାକୁ ବନେଇ ନେବା, କାରଣ ୱେଦର ଆଜି ବହୁତ ବଢ଼ିଆ ଅଛି। ବର୍ଷା ବର୍ତ୍ତମାନ ଚାଲିଛି ଆମର। ଟିକେ ଛଣାଛଣି ଜିନିଷ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ବନେଇଛି। ଟିକେ ବନେଇକିରି ଚାଲନ୍ତୁ, ଏଇ ଜିନିଷ ଟିକେ ହିଁ ମୁଁ ବନାଇବି ଖାସ କରି ଅଟାରେ। ଅଟା ଦେହ ପାଇଁ ବହୁତ ଭଲ, ମଇଦାରେ ବନେଇଲେ ଦେହ ପାଇଁ ଖରାପ ହେଇଥାଏ। ଆଉ ମୁଁ ଏଟାକୁ ଅଟାରେ ବନାଉଛି। କେମିତି ବନାଉଛି ଚାଲନ୍ତୁ କଣ୍ଟିନ୍ୟୁ ରହିବା। ଆଜି ହେଉଛି ମୋର ବି ଖାସ କରି ଜନ୍ମଦିନ, ହେଲେ ମୁଁ ଆଉ ପାଳନ କରୁନି, କିନ୍ତୁ ମୋ ପୁଅ ମୋତେ ସକାଳୁ ଉଠିକି ୱିଶ୍ କରିଦେଇଛନ୍ତି, ହାପି ବାର୍ଥଡ଼େ କହିଦେଇଛନ୍ତି। ଆଉ କହୁଛନ୍ତି ରାତି କେକ୍ କାଟିବା। ହେଲେ ଯିଏ ମୋ ପାଇଁ କେକ୍ କାଟିବା କଥା ସେ ତ କେହି ନାହାନ୍ତି, ମୁଁ କାହିଁ କାଟିବି? ମୋ ପୁଅର ମୋର ଏକା ରହୁଛୁ। ତାପରେ ୱେଦର ବି ଖରାପ ଅଛି। ତ ଆମେ ଆଜି ଘରେ ସେମିତି ଯାହା ପାରୁନେ ତାହା ଟିକେ ବନେଇକି ମୋ ପୁଅକୁ ଖୁଆଇଦେବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଦେଖିବା। ଗୋଟେ ନୂଆ ସାଇକେଲ ଆସିଯାଇଛି। ସିଏ ଯେ ବାପା ମା ଭଳିଆ ସାଇକେଲ କରୁଛନ୍ତି, ନା ପାଠ ଅଛି ନା ସାଠ ଅଛି ନା କିଛି ବି ନାହିଁ, ଖାଲି ସେ ସାଇକେଲଟା ଲାଷ୍ଟକୁ ମୋତେ ଚାବି ପକାଇ ଦେଇ ସ୍କୁଲ ଯାଉଛନ୍ତି। ମୋ ସାଇକେଲ ଛୁଇଁବନି ଟିକେ ହେନେ ଶୋଉନାହାନ୍ତି। ଏ ଘର ଭିତରେ ଆକୁ ସଫା କରିଦିଅ, ଦେଇକି ଏଇଠି ଗଡ଼ଉଥ ହେଲା। ଆଉ ଲାଇଟ୍ ଅନ୍ କରିଦିଅ, ଏଇଠି ଚଲଉଥା, ମୁଁ ଯାଉଛି ବନାଏ। ହଉ, ଖସି ପଡ଼ିଥାନ୍ତା ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପ୍ରୋଗ୍ରାମଟା କ'ଣ ଅଛି। ପୁର ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ କିଛି ଅଟା ନେବା। ମୁଁ ବର୍ତ୍ତମାନ ଅଧ କେଜି, ଅଧ କେଜିରେ କରିବା ନା 250ରେ କରିବା? 250ରେ କରିବା। ମୁଁ 250 ଅଟା ବର୍ତ୍ତମାନ ନେଉଛି। ତାକୁ ଭଲ ଭାବରେ ଟିକେ ଚକଟି ଦେବା। ଏଠି ଦେଖନ୍ତୁ, ମୁଁ 250 ଅଟା ନେଇଛି, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି, ଆଉ ପାଣି ଦେଇକି ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଚକଟି ନେବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଚକଟି ନେବା ଅଟାକୁ। କ'ଣ ହେଇଛି? କ'ଣ ହେଇଛି? ଲାଇଟ୍ ଅଫ୍ କର, ବ୍ୟାଟେରୀଟା ସରୁଛି ନା, ବ୍ୟାଟେରୀଟା ସରୁଛି ନା। ହଁ, ଲାଇଟ୍ଟା ଅନ୍ କରିଦେ, ଦେଇକି ଶିଖ। ଆମର ଚାରିଆଡ଼େ ଲୁଗାପଟା ଶୁଖୁଛି ନାଇଁ କି? ଦେଖନ୍ତୁ, ମୁଁ ସିମ୍ପଲ୍ ଅଟାରେ ହିଁ ବନାଉଛି। ଏଥିରେ ଖାସ୍ତା ଫାସ୍ତା କିଛି ୟୁଜ୍ ହେଉନି, କାରଣ ଯାହାର ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଥିବ, ଅସୁବିଧା ହେବ। ତ ଭାଇ ଘରେ ବନାଉଛି, ଏଇଟା ହୋଟେଲ ଜିନିଷ, ଏଇଟା ଖାସ୍ତା ଫାସ୍ତା ଦେଇଥାନ୍ତା। ଘରେ ନର୍ମାଲ୍ ବନେଇ ଖାଇବା, ଶରୀର କେମିତି ସୁସ୍ଥ ରହିବ ସେଥିପାଇଁ ଚିନ୍ତା କରିବା।
ଅଟା ଦିଅ।
ଆସନ୍ତାକାଲି ହେଉଛି ରକ୍ଷାବନ୍ଧନ, ତା ପୂର୍ବରୁ ହାପି ରକ୍ଷାବନ୍ଧନ ଟୁ ଅଲ୍ ଅଫ୍ you advance.
Advance ତାପରେ।
ସେ କାନ ଟିକେ କରିଦେବି, କଞ୍ଚା କାନ ଟିକେ ଶୋଷ ଲାଗିବ ହାତରେ। ଚାଲ, 11 ପଢ଼ି ତାପରେ ଆଜି ସବୁ ବିଷୟ ସାରିବାର ଅଛି। ସବୁ ବିଷୟ ପଢ଼ି, ହିନ୍ଦୀ, ଓଡ଼ିଆ, କମ୍ପ୍ୟୁଟର, ଜିକେ ସବୁ ଆଜି ପଢ଼ିବି।
କରିସାରିଲା ପରେ ଯାଇକି ଏଗାରଟା ବେଳକୁ କରିବି। ସବୁ କିଛି ନା ଦେ, ପାଣି ଦେ, ପାଣି ଟିକେ ଦେ। ବନ୍ଦ କରିଦିଏ, ଛୋଟ ଛୋଟ ପିସ୍ କର। ବହୁତ ଟିକେ ଆଣିଥିବ।
ବହୁତ ଟିକେ, ବହୁତ ଟିକେ, ବହୁତ ଟିକେ, ବହୁତ ଟିକେ। ରାଇଟ୍।
ଆଜ୍ଞା।
ଏଇ।
ଦେଖ, ଦେଖନ୍ତୁ, ମୋର ଏଇ ପ୍ରସ୍ତୁତ ହେଇଯାଇଛି। ଆକୁ ଆଉ ରଖିବାର ଚାନ୍ସ ନାହିଁ, ମୁଁ ଡାଇରେକ୍ଟ ବନଉଛି ତା ସାଙ୍ଗରେ। ଆଉ ଏଇଠି ତ ନଡ଼ିଆ ପୁରା ଆସିକି ରହିଯାଇଛି, ମୋ ପୁଅ ଆଣିକି ରଖିଛନ୍ତି। ଆରେ, ତୁ ସାଇକେଲଟା ଶିଖୁନୁ? ଏଇଠି ପିଲା ସବୁ ଶିଖ, କଟାକୁଟି, ହ୍ୟାଣ୍ଡେଲ କେମିତି କାଟନ୍ତି, କେମିତି ବ୍ରେକ୍ ମାରନ୍ତି, ଏଗୁଡ଼ା ସବୁ ଶିଖ। ଲାପଟପ୍ କ'ଣ କହୁଛ ସବୁବେଳେ? ନା ନା, ସେସବୁ ବନ୍ଦ। ପାଠ ପଢ଼ୁନି, ଗୋଟେ ଶୋଉନି, ଲାପଟପ୍ ମୋବାଇଲ ଉପରେ କ'ଣ ଏତେ ଇଏ? ହଁ, କେଉଁ ଛୁଆ ଦେଖୁଛନ୍ତି? ସେ ଶୋଇ ସେ କ'ଣ କହୁଛି? ତୋର ହେଉଛି ନା ସେ ତା ଶୋଇଛି ଚୁପଚାପ। ତୁ କ'ଣ ଏତେ ଉଦର ହଉଛୁ କେଜାଣି? ସୂର୍ଯ୍ୟ ବହୁତ ଦିନ ହେଲା ଆମେ ଖାଇନାହାନ୍ତି, ନାଇଁ କି?
କଣ ହବ ସୁଜି?
ସୁଜି, ସୁଜି।
ଖାଇନା କଣ ହବ ସୁଜିରେ? ସୁଜି କ'ଣ କରିବି? ସୁଜି କ'ଣ କରିବି?
ଦେଖନ୍ତୁ, ମୁଁ ଏମିତିଆ ଗୁଳା ସବୁ ବନେଇଦେଲି। ଦେଇକି ତାକୁ ଆମେ ରୁଟି ବେଲିଲା ଭଳିଆ ବେଲିବା। ଟିକେ ରିଫାଇନ୍ ଅଏଲ୍ ଦେଲୁ, ରିଫାଇନ୍ ଟିକେ ଦେ, ରିଫାଇନ୍ ଟିକେ ଦେ। ନହେଲେ ଏ ଯେଉଁ ପ୍ଲାଷ୍ଟିକ୍ ତାଟିଆ, ଟିକେ ଅଟା ନେଇକି ଦେଇକି ଆମେ ରୁଟି ବେଲିଲା ଭଳିଆ ତାକୁ ବେଲିବା। କଷୁଛି ଟିକେ ଅଟା ଦେ, ଅଟା ଦେ, ତେଲ ଦେବା ଆବଶ୍ୟକ ନାହିଁ। ତେଲ ଅଧିକା ହେଲେ ପେଟ ଗ୍ୟାସ୍ ହେଇଯାଉଛି।
ରିଫାଇନ୍ କୋଉଟା? ରିଫାଇନ୍।
ଅଟା, ଅଟା ରିଫାଇନ୍ ସେଟା ମସଲା ଅଏଲ୍ଟା, ମସଲା ଅଏଲ୍ଟା। ଦେଖନ୍ତୁ, ଏଇଠି ରୁଟି ସେପ୍ର ବନେଇଦେଲେ ଆଉ ତା ମଝିରେ ନଡ଼ିଆ ପୁର ଦେବା। ହଁ।
ଏଇଟା ଫ୍ରିଡମ୍।
ଏଟାରେ ଅଟା ଟିକେ ଦେ ତ କହୁଛି। ଅଟା ପ୍ଲାଷ୍ଟିକ୍ ତାଟିଆ ନାଇଁ କି, ସେଥିରେ ପୁରେଇ ଦେଇଦେ। ମଝିରେ ଦେଇଦେଲେ, ଦେଇକି ତାକୁ ଦୁଇ ପଟ ଆମେ ଫୋଲ୍ଡ କରିନେବା।
ନା, ଅଟା।
ତାକୁ ଆମେ ଦୁଇ ସାଇଡ଼ ଫୋଲ୍ଡ କରିନେବା। ଏମିତି ସବୁ ଗୁଡ଼ିକୁ ବନେଇକି ରଖିବା। ଆପଣ ଚାହିଁଲେ ତେଲ ଦେଇକି ବେଲି ପାରିବେ। ମୁଁ ଏଠି ସ୍ଲାଇଟ୍ ଟିକେ ଅଟା ଗୁଣ୍ଡ ଦେଇକି ବେଲୁଛି।
ତେଲ ନା ନା ନା, ହଁ, ତେଲ।
କି ଲାଗୁଛି ନା ତେଲ ଦେବା? କି ଲାଗୁଛି ଦେଇକି ଏମିତି। କିଏ ବେ? ହଁ।
ଆଇ ଆସୁଛି, ଆସୁଛି।
କୋଉ କ'ଣ କହୁଛନ୍ତି?
ମୁଢ଼ି ମୁଆଁ।
ନା ନା, ମନା କର।
ନା।
ମୁଢ଼ି ମୁଆଁ ମୋର ଅଛି ଘରେ, ମମି ହାତରେ ବନଉଛନ୍ତି।
ମୁଢ଼ି ମୁଆଁ।
କିଏ ସେଇ ଆଇନା?
କୋଉ?
କିଏ କିଏ ମୁଢ଼ି ମୁଆଁ ଧରିକି ଆଉଛି କିଏ? ମୁଢ଼ି ମୁଆଁ ଆମେ ନିଜେ ହାତରେ କରିଦେବୁ ନା। ଯା ରଖ, ବନ୍ଦ କରିଦେଲୁ।
ଗ୍ୟାସ୍।
ଫାଇନାଲି ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଟିକେ ତେଲରେ ଫ୍ରାଏ କରିବା ବା ଛାଣି ନେବା। ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି। ଏଇଠି ସମ୍ପୂର୍ଣ୍ଣ ରୂପେ ମୋର ରେଡ଼ି ହେଇଯାଇଛି। ତାକୁ ଖାଲି ବର୍ତ୍ତମାନ ତେଲରେ ଛାଣିବା, ଦେଇକି ଖାଇବା। ମୋ ପୁଅ ପୁରା ବ୍ୟସ୍ତ। ଏପଟେ କଡ଼େଇ ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ରିଫାଇନ୍ ଦେବା। ଆଉ ସେଇଟା ଟିକେ ସଫା କରିଦିଅ। ପାରିବ ନା? ଆଣିକି ଏଇଠି ପକା, ବେସିନ୍ରେ ପକା। ବାବା, ଆଉ ଟିକେ ପରେ ଯିବା, ଯାଇକି ଫିଙ୍ଗି ଦେଇ ଆସିବା। ଟିକେ ସନ୍ଧ୍ୟା ହେଇଯାଉ, ହେଲା। ହଁ, ସେ ଆସୁଥାଉ। ଏଇ ନଡ଼ିଆ ଏଗୁଡ଼ା ନା, ଏଇଠି ନେଇକି ପକା ଟିକେ ଗୋଟେ ଗୋଟେ। ଏଇ ଜରିରେ ପକେଇକି ନେଇକି ତା ଭିତରେ ପକା। ଖାଇବ ବୋଲି ବିଚରା ଜଗିକି ବସିଛି ମୋ ପୁଅ, ମୋ ଚୁନା ପୁଅ, ମୋ ଗେଲୁଆ, ଇଏ ମୋ ସାଙ୍ଗ, ମୋ ଧନମାଲି।
ତେଲ ଟିକେ ଗରମ ହେଇଯାଉ, ତାକୁ ଆମେ ଛାଣିବା। ମୁଁ କହୁଥିଲି ଆଗେ ଦୁଇଟା ଖାଇଦେଉନୁ। ବର୍ଷା ହେଉଛି ସେମିତି ଝିପି ଝିପି। ଏଠି ଟିକେ ତାକୁ ଓଲଟେଇ ଦେବା, ତାର ବ୍ୟାକ୍ ସାଇଡ଼୍ଟା ଟିକେ ସିଝିଯିବ। ପଡ଼ିଯିବ। ମା ବୋଲ ନା ପାଣି ନା ଦବ। Thank you, very good. ବଢ଼ିଆ ପୁଅ ମୋର, ଗୋଟେ ସୁନା ପୁଅଟେ। ସେ ଖାଇବ ବୋଲି କ'ଣ ହେଉଛି ରେ ପାଗରେ ମୋ ଗେଲୁଆଟି। ଏଇଠି ମୋର ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଆମେ ତାକୁ ଟିକେ ଛାଣି ନେବା। ତାପରେ କ'ଣ କଣ ତାପରେ ତେଲଟା ଲାଗିବ ନା, ସେ ତାପରେ ଆଉ କିଛି ଟିକେ ପରଟା ଫରଟା କରିଦେବେ, ନାଇଁ କି?
ସୋୟାବିନଟା ଭଲ ଅଛି। ଏଥିରେ ପକୋଡ଼ା ବନେଇବା ନା?
କୋଉଥିରେ?
ସୋୟାବିନ।
ହଁ, ଦେଖନ୍ତୁ, ଏଇଠି ମୋର ହେଇଯାଇଛି। ରହ, ଏଇଟା ଗରମ ଅଛି, ଦିଅ। ତାପରେ ଆଉ ଟିକେ ପକେଇବା ଗୋଟାଏ ଗୋଟାଏ।
କାଇଁ, କୋଉଟା? ଏଇଟା?
ଏଇଟା ଭଲ ଜିନିଷ, ତେଲ ବେଶୀ ପାଇଁ। ଥଣ୍ଡା ହୁଏ, ଥଣ୍ଡା ହୁଏ, ଥଣ୍ଡା ହେଇକି ଖାଇବୁ କି? କାହିଁ କହୁଛୁ?
ଏଥିରେ ଦବ।
ସେଟା ପୋଡ଼ ପିଠା ବନେଇବା।
କେତେବେଳେ?
ଆଜି ପୋଡ଼ ପିଠା କରିବା ନା କାଲି କରିବା?
ଆଜି, ଆଜି।
ଆଜି ପୋଡ଼ ପିଠା କରିବା ଯଦି କାଜୁ କିସମିସ୍ ସବୁ ପକେଇକି ବନେଇବା।
ହଁ, ଭଲସେ ପୁରା। ଆଉ ଟିକେ ପାଖ ଛାଞ୍ଚ ଆଣିବ।
ମୁଁ ତ ଏଇ ପଳେଇବ ତ। ଦେଖ, ପତଳା ପତଳା ପୁଅ ଚୋରି କରିକି ଖାଉଛି। ସାଙ୍ଗମାନେ, ଟିକେ ଦେଖନ୍ତୁ।
ଗୋଟେ ଦେଖିଲେ। ବୋଉକୁ ଡାକିବାକୁ ପଳେଇ ତ। ଥଣ୍ଡା ହେଇଗଲା।
ରହ, ଭଲ ରକମ ହଉ, ତୁ ଶୋଇବ ପଡ଼ିବ। ନା ଟନ୍ତନା ଟନ୍ତନା। ମୋ ପୁଅ ମୋତେ କହୁଛି ହାପି ବାର୍ଥଡେ, ଆମେ କେକ୍ କାଟିବା। ଆମେ ବୁଢ଼ୀ ହେଲୁଣି ଏକ ପ୍ରକାର, ଆଉ କେକ୍ କାଟିବା ବାବା କିଏ କାଟିବ?
ବୁଢ଼ୀଙ୍କର କାଟିଦେବି।
ସମସ୍ତଙ୍କର ଦେଖୁଛୁ ନା ସୋସିଆଲ ମିଡ଼ିଆ ସବୁ ତାଙ୍କର ବାପା ମାନେ କାଟୁଛନ୍ତି, ମୋର କିଏ କାଟିଦେବ ବାବା?
କେମିତି କାଟିଦେବି? ମିଠା ନାହିଁ ତ ମା।
ମାରୁ ଏଇନା ସେଠିକି ପଠାନ୍ତା ରେ। ତୁ ପଳା ଟିକେ, ପାଖକୁ ଆସନା ତୁ ତ। ମାରୁ।
ଟେଷ୍ଟି।
କେତେ ତେଲ ଦେଇକି ଦେଖୁଛୁ ନା, ତୁ ଖାଉଛୁ ଗ୍ୟାସ୍ କରିବ ପେଟ।
ପାଣି
ସାଙ୍ଗେ ସାଙ୍ଗେ ପିଇବୁନି, ବହୁତ ତେଲ ରହୁଛି ଏଗୁଡ଼ାରେ। ଏ ଟିସୁ ପେପର ଆଣିକି ରଖିନ ହବ, ଟିସୁ ପେପର ଆଣିକି ରଖିନ ହବ।
ଯୋଉ ପୁରୀ ଛାଣୁଛନ୍ତି ନା, ସେଇଟା ବାହାର କରି ତେଲରେ ପକେଇଦେବି।
ହୁଁ। ଗୋଟେ ଖୋଲିଗଲା କେମିତି? ମୋ ଡର ଲାଗୁଛି, ତେଲଟା କାଳେ ଛିଡ଼ି ପଡ଼ିବ। ଆଉ ନେଇଛୁ ନା? ଆଉ ନେଇଛୁ ନା? ହୁଁ। କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ, କାଲି ଫେର ଗୋଟେ ଜିନିଷ ବନେଇବା। କ'ଣ ପିଠା ତ କାଲି କରିବା।
ରକ୍ଷାବନ୍ଧନ।
କାଲି ପୋଡ଼ ପିଠା କରିବା। ଆଜି ସବୁ
ଯାଉ ଯାଉ।
ଦେଖ, ଏଇଟା ଗରମ ଅଛି, ପେଟ ଝାଡ଼ା ହେଇଯିବ।
ଥଣ୍ଡା ହେଇଯିବ। ଏଇଟା ଏଇଟା।
ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ମୋର ରେଡ଼ି ହେଇଯାଇଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ। ମୋ ପୁଅ ଯାଇ ଖାଇସାରିଲାଣି। ଖାଇକି ନେଇକି ଗୋଟେ ଗୋଟେ ନେଇଯାଉଛି ଆସିକି ଏପଟେ।
ଚୋର ଚୋର।
ଏଇନା ଚୋର ହେଇଯାଇଛି ପୁଅ।
ଆଦିତ୍ୟ ଚୋର ହେଇଯାଇଛି, ଗୋଟିଏ ଗୋଟିଏ ତାର ନେଉଛି। ଆଦି, ଏଇଠି ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦୁଇଟା ତା ସାଙ୍ଗରେ କାକରା ବି ବନେଇ ଦେଇଥିଲି ଅଟାରେ। ଦେଖନ୍ତୁ, ଏଇଠି ମୋର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆଉ ଏଇଭଳିଆ ପାଗକୁ ଏଇଭଳିଆ ବନେଇକି ଆପଣମାନେ ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ମୋତେ ଜଣାନ୍ତୁ। ଦେଖନ୍ତୁ, ଦେଖିବା ଚାଲନ୍ତୁ। ଆଦିତ୍ୟ ତ ଖାଉଛନ୍ତି, ଦୁଇଟା ନେଇ ଖାଇବି, ଆହୁରି ମାଗୁଛନ୍ତି। ନଉନ କାକରା ଆଦିତ୍ୟ ନେଇକି। ଏଇ ତେଲ ତେଲ ତେଲ, ଏଇବା କାକରା ଖାଇଲୁ। ଦେଖିବା କହିଲୁ, ମୁଁ ଯାଇକି ବିରି ଚାଉଳ ଧୋଇ। ତଥାପି ଟେଷ୍ଟ ଲାଗୁଛି। ଠିକ୍ ଅଛି, ଆପଣମାନେ ଏହିପରି ଭାବେ ବନେଇ ଖାଆନ୍ତୁ। ବର୍ଷା ସିଜିନ୍ରେ କେଉଁଠିକି ଯିବାକୁ ପଡ଼ିବନି, କମ୍ ଖର୍ଚ୍ଚରେ। ଖାଲି ନଡ଼ିଆ ଆଭେଲେବୁଲ୍ ରଖିବା ଦରକାର। ଏଇଭଳି ଖାଇବେ। ଦେଖନ୍ତୁ, ଏପଟେ ତଥାପି ଆମର ବର୍ଷା ଟିକେ କମିଯାଇ। ଚାଲନ୍ତୁ, ରଖୁଛି। ନା ଆଉ ଗୋଟେ କ'ଣ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ, ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ବନ୍ଦ କର।